ପୁରୀ ଜିଲ୍ଲା କାକଟପୁର ବ୍ଲକ ନିକଟ ସୁଆର ଗ୍ରାମର ମା ବିରିଜାଇ ଠାକୁରାଣୀଙ୍କ ନିକଟରେ ପାନୀୟ ଜଳ, ବିଦ୍ୟୁତ ବତୀ ସମସ୍ୟା ନେଇ ବହୁ ପର୍ଯ୍ୟଟନ ମାନସିକ ଧରି ବିବାହ, ବ୍ରତ, ହୋମ, ଭୋଜି ଏବଂ ରାତ୍ରିରେ ପୁରୀ, କୋଣାର୍କ, କାକଟପୁର, ଜାହାନିଆ ପୀର ଅସ୍ତରଙ୍ଗକୁ ଲାଗିଥିବା ଏହି ମୁଖ୍ୟ ରୋଡ ଜନସାଧାରଣଙ୍କ ପାଇଁ ଅସୁବିଧାର ମୁଖ୍ୟ କାରଣ। ସାଧାରଣ ଲୋକଙ୍କୁ ଅସୁବିଧା ଭୋଗିବାକୁ ପଡୁଛି। ପର୍ଯ୍ୟଟନ ବିଭାଗକୁ ଅନୁରୋଧ କରାଯାଉଛି, ଶୀଘ୍ର ସରକାରଙ୍କ ସୁଦୃଷ୍ଟି ପଡ଼ିଲେ ସାଧାରଣ ଲୋକେ ଉପକୃତ ହେବେ।
ପରିଚୟ?
ମୋ ନାଁ କାଞ୍ଚନମାଳା ବେହେରା, ଗ୍ରାମ ଅସିଜଙ୍ଗା। ମୁଁ ଗୋଟେ ହାଉସ୍ ୱାଇଫ୍। ଆମର ଯେଉଁ ବିରିବସ୍ତ ଠାକୁରାଣୀ ପାଖରେ ବହୁତ ବହୁତ ଭୋଜି ଭାତ ହୁଏ, ନିର୍ବନ୍ଧ ବି ହୁଏ। ସେଠି ପାନୀୟ ଜଳର ସୁବିଧା ନାହିଁ, ଲୁଣ ପାଣି ପଡ଼େ। ଆଉ ଲୋକମାନେ ଭୋଜି ଭାତ କଲେ ନିଜ ଘରୁ ପାଣି ଡ୍ରମରେ ନେଇକି ସେଠି ରୋଷେଇବାସ କରନ୍ତି। ତାପରେ ପାନୀୟ ଜଳର ସୁବିଧା ନାହିଁ, ତାପରେ ଲାଇନ୍ ଫାଇନ୍ ବି ନାହିଁ, ସେଠି ସୁବିଧା ବି ନାହିଁ। ସେଠି ବହୁତ ପ୍ରକାର ଲୋକ ବାହାରୁ ଆସିକି ଭୋଜି ଭାତ କରନ୍ତି। ବହୁତ ଜାନୁଆରୀ ମାସରେ ହେଉ କି ନହେଲେ ବାହାଘର ଭୋଜି ହେଉ, ନିର୍ବନ୍ଧ ହେଉ, ସବୁଠି ପ୍ରାୟ ଲୋକ ଆସିକିରି ବାହାରୁ ସେଠି ଭୋଜି ଭାତ କରନ୍ତି, ବାହାଘର ହୁଏ। ଏମିତି ଯଦି ପ୍ରଶାସନ କିଛି ଗୋଟେ ସୁବିଧା ଦିଅନ୍ତେ, ତାହେଲେ ସବୁ କିଛି ସୁବିଧା ହୁଅନ୍ତା, ପାନୀୟ ଜଳ ସୁବିଧା ହୁଅନ୍ତା, ଲାଇନ୍ ଫାଇନ୍ ବି ସୁବିଧା ହୁଅନ୍ତା। ସେଥିପାଇଁ ଆମେ ଟିକେ ସୁବିଧାରେ ରହନ୍ତୁ, ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ କିଛି ସାହାଯ୍ୟ।
ଆଜ୍ଞା, ଆମର ଯେଉଁ ମା ଠାକୁରାଣୀ ଅଛନ୍ତି, ସେ ମା ଠାକୁରାଣୀଙ୍କ ନାମ କ'ଣ ଜାଣିଛନ୍ତି କି?
ବିରିଜାଇ।
କ'ଣ ତାଙ୍କ ପାଖରେ ଏମିତି ଅସୁବିଧା ଅଛି?
ଅସୁବିଧା ଆଜ୍ଞା, ପାଣି ନାହିଁ, ଲାଇନ୍ ନାହିଁ, ହଇରାଣ। ପାଣି ଗାଁରୁ ନେଇକି ଭୋଗରାଗ କରନ୍ତି, ଲୋକମାନେ ସବୁ ହଇରାଣ ଆଉ।
ସେଇଟା ବହୁତ ଲୋକ ଆସୁଛନ୍ତି?
ହଁ, ବହୁତ ମହିମା, ଭୋଗରାଗ ପ୍ରତିଦିନ ସଦାବେଳେ ପାଇଁକି ଭୋଗରାଗ 3-4 ଭୋଗ ହେଉଛି, ବାହାଘର ହେଉଛି, ଭୋଜି ସଦାବେଳେ ପାଇଁକି ହେଉଛି। ପାଣି ପାଇଁ ଅସୁବିଧା, ବହୁତ ହଇରାଣ।
ଲୋକ, ଟୁରିଷ୍ଟ ଲୋକ ଆସୁଛନ୍ତି?
ଟୁରିଷ୍ଟ ଲୋକ ଆସନ୍ତି, ଗାଁ ଲୋକ ଯାଉଛନ୍ତି, ବାହା ଭାତ ବାଲା ଯାଉଛନ୍ତି, ବହୁତ ହଇରାଣ ହୁଅନ୍ତି। ଟିକେ ବ୍ୟବସ୍ଥା କରନ୍ତୁ ଆଜ୍ଞା।
ମା, ଆପଣଙ୍କ ପରିଚୟ?
କହୁନ, କହିଲେ କ'ଣ କହିବେ?
କ'ଣ ମୋ ନାଁ କହିବି?
ହଁ।
ଅମିତ।
ହଁ, କ'ଣ ସେ ଠାକୁରାଣୀ ମାଙ୍କ ବିଷୟରେ କହିବେ?
ଠାକୁରଙ୍କ କ'ଣ ମହିମା ତ ବହୁତ। ଆଉ ନାହିଁ ଟ୍ୟୁବୱେଲ୍ ନାହିଁ, ପାଣି ନାହିଁ, ଇଆଡ଼େ ଲାଇନ୍ ନାହିଁ। ଆଉ ଲୋକ ସବୁ ଆଉଛନ୍ତି, ଭୋଗରାଗ କରୁଛନ୍ତି, ହଇରାଣ ହୁଅନ୍ତି।
ସେ ମାଙ୍କର ମହିମା କ'ଣ କେମିତି ଅଛି?
ମହିମା ବହୁତ ମହିମା ଠାକୁରଙ୍କର, କାଟିଲା ମୁଣ୍ଡ ଯୋଡ଼ୁଛନ୍ତି।
ଆଜ୍ଞା, ତାହେଲେ କ'ଣ ସରକାରଙ୍କୁ କହିବେ ଆପଣ?
ସରକାରକୁ ତ ଏଇଆ କୁହାହବ, ପାଣି ନାହିଁ, ଲାଇନ୍ ନାହିଁ, ବହୁତ ହଇରାଣ। ଠାକୁରଙ୍କର ବହୁତ ମହିମା, ଆଉ ଲୋକ ସବୁ ବହୁତ ହୁଅନ୍ତି, ତାର ବ୍ୟବସ୍ଥା କରନ୍ତୁ।
ଦାମକାଳିଆ।
ଆଜ୍ଞା, ଏ ଏରିଆର କ'ଣ ଅସୁବିଧା ଅଛି ଆପଣ?
ଆଜ୍ଞା, ପାଣି ନାହିଁ, ସେଠି ଲୋକ ବହୁତ ହଇରାଣ, ଇଲେକ୍ଟ୍ରିକ୍ ନାହିଁ, ଆଉ ଏମିତିଆ ଭାରି ଅସୁବିଧା ଆଉ।
ତେଣୁକରି ଇଲେକ୍ଟ୍ରିକ୍, ପାଣି ନିହାତି ଆବଶ୍ୟକ।
ଆଜ୍ଞା, ସେଇ ତ ଭାରି ଜରୁରୀ। ବହୁତ ଲୋକ ଭାରି ହଇରାଣ ହୁଅନ୍ତି ଏଠି ବି, ବହୁତ ରୋଷେଇବାସ ସବୁଦିନ ଚାଲିଛି। ଆଉ ସେଇ ଇଲେକ୍ଟ୍ରିକ୍ ଆଉ ପାଣି ସୁବିଧା ହେଇଗଲା, ଆଉ କିଛି ଅସୁବିଧା ହେବନି। ଇଏ ଗୋଟେ ଠାକୁରାଣୀ, ଲୋକ ପାଣି ଫାଣି ବୋହିକି ସବୁ କାମ ସବୁ ଚଳଉଛନ୍ତି।
ଟୁରିଷ୍ଟମାନଙ୍କୁ ବହୁ ବାଧାବିଘ୍ନ ଘଟା ହେଉଛି ନା?
ଆଜ୍ଞା, ବହୁତ ଅସୁବିଧା ହେଉଛି।
ଟିକେ ଅନ୍ଧାର ହେଇଗଲେ ବି ଅସୁବିଧା ହେଉଛି।
ଟିକେ ଅସୁବିଧା, ଲୋକ ଟର୍ଚ୍ଚ ମାରିକି ଯଦି ଡେରି ହେଇଗଲା ରୋଷେଇବାସ ଖିଆପିଆ କରୁଛନ୍ତି।
ସେଥିପାଇଁ ଚୋର ଭୟ ବି ରହୁଛି।
ବହୁତ ରହୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ଶଙ୍କର ଭୂୟାଁ।
ଆଜ୍ଞା, ଏ ଯେଉଁ ମନ୍ଦିର ପାଖରେ ଆମର ପିଇବା ପାଣିର ସୁବିଧା ନାହିଁ ଏବଂ ଇଲେକ୍ଟ୍ରିର ସୁବିଧା ନାହିଁ, କ'ଣ କହିବେ ବାବଦରେ?
ଆଜ୍ଞା। ଆଜ୍ଞା, ଆମର ଏଠି ବ୍ରତଘର, ବାହାଘର ସବୁ, ନିର୍ବନ୍ଧ ସବୁ ହେଉଛି ଆଜ୍ଞା। ସବୁ ଏଠି ମାଆଙ୍କର ବହୁତ ନାଁ ଅଛି ଆଜ୍ଞା। ଆଉ ଏଠି ବହୁତ କିଛି ନଥିଲା, ଆଉ ସବୁ ଯାତ୍ରୀମାନେ, ଟୁରିଷ୍ଟମାନେ ସବୁ ଆସୁଛନ୍ତି ଆଜ୍ଞା। ଆଉ ସେଥିପାଇଁ ଆମେ ପ୍ରଶାସନକୁ, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ୱେଷ୍ଟ କରୁଛୁ ସାର୍, ଆଉ କିଛି ଏଠି ଇଲେକ୍ଟ୍ରିକ୍ ବ୍ୟବସ୍ଥା ଆଉ ପାନୀୟ ଜଳ ବ୍ୟବସ୍ଥା କଲେ ବହୁତ ଭଲ ହେବ। ଲୋକମାନେ ଯେଉଁ ଆସୁଛନ୍ତି ଆଜ୍ଞା, ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ମାଆଙ୍କର ବହୁତ ଇଏ ଅଛି, ଆଉ ସେଥିପାଇଁ ଆମେ ସରକାରକୁ, ପ୍ରଶାସନକୁ ଆମେ ଟିକେ ଅନୁରୋଧ କରୁଛୁ ଟିକେ, ଆଉ ଯଥାଶୀଘ୍ର ଟିକେ ଭଲ ମାନେ ବ୍ୟବସ୍ଥା କଲେ ଟିକେ ଆଜ୍ଞା ଲୋକମାନେ ଉପକୃତ, ଦର୍ଶକମାନେ ଟିକେ ଭଲ ହେବେ ଆଜ୍ଞା।
ପୁରୀ ଜିଲ୍ଲାରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।